କଟକ ନେତାଜୀ ସୁଭାଷ ସେତୁ ଉପରେ ଏକ କାରକୁ ନେଇ ସନ୍ଦେହ। ଗତ ବୁଧବାର ଦିନ ସନ୍ଧ୍ୟାବେଳେ ନଦୀକୁ ତୁଷାର ଭଟ୍ଟ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏକ କାର୍ ବ୍ରିଜ୍ ମୁଣ୍ଡରେ ବହୁତ ସମୟ ଥୁଆ ହୋଇ ରହିବା ପରେ ସ୍ଥାନୀୟ ଲୋକ ଏହାକୁ ଦେଖି ବାରଙ୍ଗ ଥାନାକୁ ଖବର ଦେଇଥିଲେ। ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ରିଜ୍ ଉପରୁ ଚପଲ ଓ ନମ୍ବର GJ 16 BG 0278 car ଜବତ କରିଛି। ଏନେଇ ଥାନାରେ ଏକ ମିସିଂ କେସ୍ ରୁଜୁ ହୋଇଛି। ସୂଚନା ମୁତାବକ, ଭୁବନେଶ୍ୱର ଅଞ୍ଚଳ ତୁଷାର ଭଟ୍ଟ ବୋଲି ଜଣାପଡ଼ିଛି। ସେ ଅନଲାଇନ୍ ଠକେଇର ଶିକାର ହୋଇ ମାନସିକ ଭାରସାମ୍ୟ ହରାଇ ଏଭଳି କାମ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ନଦୀରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସାର୍, କ'ଣ କହିବେ, ଯେଉଁ ପିଲାଟି କାର୍ ଥୋଇ ବୁଡ଼ି ଯାଇଥିଲା, ଡେଇଁ ପଡ଼ିଛି ବୋଲି କୁହାଯାଉ ଶୁଣାଯାଉଛି?
ଆଇଆଇସି ବାରଙ୍ଗ ଖବର ଦେଲେ ଯେ ସେ 7 ନମ୍ବର ତ୍ରିଶୂଳିଆପଟ 7 ନମ୍ବର ପିଲର ପାଖରେ ଚପଲ ଥାଇଥିଲା, କାର୍ ଟାଇମ୍ ଥିଲା। ତେଣୁ ଆପଣ ଯାଇ ଟିକେ ଦେଖନ୍ତୁ। ଆମେ ଦେଖିଲୁ, ବର୍ତ୍ତମାନ ଯେଉଁ ସୁଅ ହେଉଛି, ଆମେ ତ ଏଇଠି ତାଙ୍କର ନଥିବ, ତେଣୁକରି ଆମେ ଟିକେ ସନ୍ଦେହ କଲୁ ଯେ ସେ ତଳ ପଟେ କୁଆଡ଼େ ଥିବ, ଦେଖା ଦେଖି ସେପଟେ କରିବୁ। ବର୍ତ୍ତମାନ ଏଇଠି ନାହିଁ। ସୁଅ କରେଣ୍ଟ ଅଛି, ଏଠି ନଥିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।